ଆୟୁର୍ବେଦରେ ମହର୍ଷି ଚରକ ତାଙ୍କ ଲିଖିତ ଚରକ ସଂହିତାରେ ପାଣ୍ଡୁ ରୋଗ ବିଷୟରେ ବର୍ଣ୍ଣନା କରିଛନ୍ତି। ପାଣ୍ଡୁ ରୋଗ ଅର୍ଥାତ୍ ପୁରା ସମ୍ପୂର୍ଣ୍ଣ ଶରୀର ପାଣ୍ଡୁର ବର୍ଣ୍ଣ ହେଇଯାଏ ଯେତେବେଳେ ଅତି ସିଭିୟର ହେଇଯାଏ। ତ ଏଇଥିରେ କ'ଣ ହୁଏ? ସାଧାରଣ ଭାଷାରେ ଆମେ ତାକୁ ରକ୍ତହୀନତା ବୋଲି କହିଥାଉ, ଯେଉଁଟାକି ଆମ ଶରୀରରେ ଯେଉଁ ସାତ ପ୍ରକାର ଧାତୁ ଅଛି, ତ ଦ୍ୱିତୀୟ ଧାତୁଟି ହେଲା ରକ୍ତ ଧାତୁ। ତାର ରକ୍ତ ଧାତୁ ଫର୍ମେସନ୍ ହେଇପାରେନି ଠିକ୍ରେ, କିମ୍ବା ଯଦି ରକ୍ତ ଧାତୁର ପରିମାଣ ଯଦି ଆମ ଶରୀରରୁ କମିଯାଉଛି, ତାହେଲେ ଆମେ ତାକୁ ରକ୍ତହୀନତା ବୋଲି କହୁଛୁ, ଯେଉଁଟାକି ସାଧାରଣ ଭାଷାରେ ଆମେ ସମସ୍ତେ ଆନିମିଆ ବୋଲି କହିଥାଉ। ତାର ବିଭିନ୍ନ ଭେରାଇଟିଜ୍ ଅଛି, ଯେମିତିକି ମାଇଲ୍ଡ ଆନିମିଆ ହେଇପାରିବ, ମଡରେଟ୍ ହେଇପାରିବ କିମ୍ବା ସିଭିୟର ହେଇପାରିବ। ତ ତାର କାରଣକୁ ଯଦି ଯିବା, ପ୍ରଥମ କାରଣ ହେଉଛି ଯଦି କୌଣସି କାରଣରୁ ଆମେ ଆମର ଖାଦ୍ୟରେ ଯଦି ଆଇରନ୍ ରିଚ୍ ଫୁଡ଼୍ ଯଦି କମିଗଲା ବା ଯେଉଁଟାକୁ ଆମେ ପୁଅର୍ ଡାଏଟ୍ ପାଟର୍ନ ବୋଲି କହୁଛୁ, ତାହେଲେ ମଧ୍ୟ ଆମ ଶରୀରରେ ଆଇରନ୍ ଡେଫିସିଏନ୍ସି ହେବ। ଦ୍ୱିତୀୟତଃ, ଯଦି କୌଣସି କାରଣରୁ ଶରୀରରୁ ବ୍ଲଡ଼ ଲସ୍ ହେଉଛି, ଯେମିତିକି ଆମର ଆଡଲ୍ସେଣ୍ଟ ଗାର୍ଲମାନଙ୍କର ମେନ୍ଷ୍ଟ୍ରୁଏସନ୍ ସମୟରେ ବଡ଼ିରୁ ବ୍ଲଡ଼ ଲସ୍ ହୁଏ। ଆଉ ଆମର ସାଧାରଣତଃ ଯଦି ଆମର ଆନାଲ ରୁଟ୍ରେ ଯଦି କିଛି ବ୍ଲଡ଼ ଲସ୍ ହେଉଛି କୌଣସି କାରଣରୁ, ତାହେଲେ ମଧ୍ୟ ଗୋଟେ ଲୋକଟେ ଆନିମିଆର ଶିକାର ହେବ, ଧୀରେ ଧୀରେ ତା ଶରୀରରୁ ରକ୍ତ କମିଯିବ। ତୃତୀୟରେ ଆମର ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି କି ଯଦି ଆମର ଯାହା ସବୁ ଅଛି ନ୍ୟାଚୁରାଲ ଅର୍ଜେସ୍, ଯଦି ସେ ନ୍ୟାଚୁରାଲ ଅର୍ଜେସ୍ ଗୁଡ଼ା ଯଦି ଅଛି, ତାକୁ ଯଦି ଆମେ କଣ୍ଟ୍ରୋଲରେ ରଖୁଛେ, ଯଦି ଯାଉନି ଠିକ୍ ସମୟରେ, ଦେନ୍ ସେଇଟା ମଧ୍ୟ ଆମର ହେମୋଗ୍ଲୋବିନ୍ ସିନ୍ଥେସାଇଜ୍ ବଡ଼ିରେ ହେଇପାରିବନି। ତାପର କାରଣ ଯଦି ଯିବା, ଆମର ଯେଉଁ ହେଲା ଆପଣଙ୍କର ଯଦି ଯେଉଁମାନେ ବେଶୀ ଅମ୍ଳ ବା ଖଟା ଜାତୀୟ ଜିନିଷ କିମ୍ବା ବେଶୀ ଲୁଣିଆ ଜାତୀୟ ଜିନିଷ ଯେଉଁମାନେ ବେଶୀ ଖାଆନ୍ତି, ତାହେଲେ ମଧ୍ୟ ବଡ଼ିରେ ଠିକ୍ରେ ହେମୋଗ୍ଲୋବିନ୍ ତିଆରି ହେଇପାରିବ ନାହିଁ। ତାପରେ ନେକ୍ସଟ କଜ୍କୁ ଯିବା, ଯେଉଁଟାକି ଆମର ବିରୁଦ୍ଧ ଆହାର, ଯେମିତିକି ଆପଣଙ୍କର ଯେଉଁ ଖାଦ୍ୟ ସହିତ ଯେଉଁ ଖାଦ୍ୟ ମନା କରାହେଇଛି ଖାଇବା ପାଇଁ, ଯଦି ଆମେ ସେଇ କଣ୍ଟ୍ରାଡିକ୍ଟରୀ ଡାଏଟ୍କୁ ଆମେ ଖାଉଛେ, ତାହେଲେ ମଧ୍ୟ ଆମ ଶରୀରରେ ହେମୋଗ୍ଲୋବିନ୍ ପ୍ରପରଲି ସିନ୍ଥେସାଇଜ୍ ହେଇପାରିବନି। ତାପରେ ଅନ୍ୟାନ୍ୟ ବିଭିନ୍ନ କାରଣ ମଧ୍ୟ ସବୁ ରହିଛି। ତ ଏଇ ଯେତେବେଳେ ଆମ ଶରୀରରେ ରକ୍ତ କମିଯାଏ, କ'ଣ ହୁଏ ନା ଆମର ଆଖିର ପତା ଗୁଡ଼ା ଶେତା ପଡ଼ିଯିବ, ଜିଭର କଲର୍, ଜିଭଟା ଶେତା ପଡ଼ିଯିବ, ଆମର ଯେଉଁ ଓରାଲ୍ କ୍ୟାଭିଟି ଭିତରେ ରହିଲା ଆମର ଓଠ, ଉପର ଓଠ, ତଳ ଓଠ, ସେଗୁଡ଼ା ମଧ୍ୟ ତା'ର ପେଲ୍ କଲର୍ ଟିକେ ଆସିଯିବ, ନଖର କଲର୍ ଆସିଯିବ, ପେଲ୍ ଆସିଯିବ, ପାଦ ଆପଣଙ୍କର ପାମ୍ ଆଉ ସୋଲ୍, ଏଇଗୁଡ଼ା ମଧ୍ୟ ତା'ର କଲର୍ ଗୁଡ଼ା ଟିକେ ପେଲ୍ ଆସିଯିବ। ଆଉ ଯଦି ଆମେ ସିମ୍ପଟମ୍ସକୁ ଯିବା, ଲକ୍ଷଣକୁ ଯିବା, ଦେନ୍ ଆମର ଖାଦ୍ୟ ଖାଇବା ପାଇଁ ଇଚ୍ଛା ହେବନି, ଖାଦ୍ୟ ଦେଖିଲେ ଆମକୁ ବିରକ୍ତି ଲାଗିବ, କିଛି କାରଣ ନଥିବ ଧଇଁ ସଇଁ ଲାଗିବ। ତୃତୀୟତଃ, ଆମେ ଯେଉଁ ଖାଦ୍ୟ ଖାଉଛେ ସେଇଟା ମଧ୍ୟ ପ୍ରପରଲି ହଜମ ହେବନି, ମୁଣ୍ଡ ବୁଲେଇ ହେବ, ସବୁବେଳେ ଗୋଟେ ଅନଇଜି ଡିସ୍କମ୍ଫର୍ଟ ଫିଲ୍ ହେବ। ହଁ, ଆଡଲ୍ସେଣ୍ଟ ଗାର୍ଲମାନଙ୍କର ୟୁଜୁଆଲି ମେମୋରି ମଧ୍ୟ କମିଯାଏ, because ଏଇ ଆନିମିଆ ଯୋଗୁଁ। ଯେତେବେଳେ ଶରୀରରେ ରକ୍ତ କମିଯାଏ, ତାଙ୍କର ମୁଣ୍ଡ ବୁଲେଇ ହୁଏ, ତାଙ୍କର ସ୍ମରଣ ଶକ୍ତି କମିଯାଏ, ତାଙ୍କର କନସେନ୍ଟ୍ରେସନ୍ ପାୱାର ମଧ୍ୟ ରୁହେନି, ଇତ୍ୟାଦି ବିଭିନ୍ନ ପ୍ରକାର ଲକ୍ଷଣ ପ୍ରକାଶ ପାଏ। ତ ଆମକୁ ୟାର ଯେତେବେଳେ ଆମେ ଦେଖୁଛେ କି ଆମ ଶରୀରରେ ଏଇ ପ୍ରକାର ଲକ୍ଷଣ ପ୍ରକାଶ ପାଉଛି, ତାହେଲେ ଆମେ ତୁରନ୍ତ ଡାକ୍ତରଙ୍କ ପାଖକୁ ଯିବା, ଆମର ହେମୋଗ୍ଲୋବିନ୍ ପରୀକ୍ଷା କରିବା ଏବଂ ସେଇ ହିସାବରେ ଆମେ ଔଷଧ ଖାଇବା। କିନ୍ତୁ ଯଦି ଆମେ ଚାହିଁବା ଘରୋଇ ଉପଚାର, ତାହେଲେ ପ୍ରଥମର ଆମ କିଚେନରୁ ହିଁ ଆମେ ଆରମ୍ଭ କରିପାରିବା ଆମର ଘରୋଇ ଉପଚାର। ପ୍ରଥମତଃ ଆମେ ଶାଗ ନେବା। କେଉଁ ଶାଗ ନା ଆମର ହେଲା କଳମ ଶାଗ ଆଉ ଆମର ସଜନା ଶାଗ। ପ୍ରାୟ ବାରିରେ ସମସ୍ତଙ୍କର ସଜନା ଶାଗ ଅଛି, ଯାହା ଖାଇଲେ ଆମ ଶରୀରରେ ହେମୋଗ୍ଲୋବିନ୍ କଣ୍ଟେଣ୍ଟସ୍ ବଢ଼ିବ। ଦ୍ୱିତୀୟତଃ, ଆମେ ଯେତେବେଳେ ପନିପରିବାକୁ ଯିବା, ଯେତେ ସବୁ ନାଲି କୋଟିଂ ଆପଣଙ୍କର ରହିଗଲା ପନିପରିବା, ଯେମିତିକି ଆପଣଙ୍କର କନ୍ଦମୂଳଠୁ ଆରମ୍ଭ କରିକି ଟମାଟୋ, ଆପଣଙ୍କର କ୍ୟାରୋଟ୍, ବିଟ୍ରୁଟ୍, ଏଗୁଡ଼ା ନିଶ୍ଚିତ ଭାବରେ ଆମେ ଖାଇବା ଉଚିତ। ତୃତୀୟତଃ, ଯେତେବେଳେ ଫଳକୁ ଯିବା, ଆପଣଙ୍କର କଳା ଅଙ୍ଗୁର ବା ନାଲି ଅଙ୍ଗୁର ଆସିଗଲା, ନାଲି ଆମ୍ବ ଆସିଗଲା, ଆମର ଯେତେ ସବୁ ନାଲି ଆପଲ୍ ଆସିଗଲା, ଆପଣଙ୍କର ଆପ୍ରିକଟ୍ ଆସିବ, ଇତ୍ୟାଦି ବିଭିନ୍ନ ପ୍ରକାର ଫଳ ଆମେ ନିହାତି ଭାବରେ, ନାଲି କିସମିସ୍ ବା ବ୍ଲାକ୍ କିସମିସ୍ ମଧ୍ୟ ଆମେ ଖାଇବା ଉଚିତ। ଚତୁର୍ଥତଃ, ଯେତେବେଳେ ଆମେ ଆସୁଛେ ଖାଦ୍ୟ ମାନେ ଭାତକୁ ଆସିବା, ଯେଉଁ ଆମର ଚାଉଳର ଯେଉଁ କୋଟିଂ ଅଛି, ନାଲି କୋଟିଂ ଥିବା ଚାଉଳ ଯେଉଁଟା ବା ଅକାଣ୍ଡିଆ ଚାଉଳ, ତାକୁ ଆମେ ନିହାତି ନେବା। ଯେତେ ସବୁ ଗ୍ରେନ୍ସ, ହୋଲ୍ ଗ୍ରେନ୍ସ ନେବା ପାଇଁ ଚେଷ୍ଟା କରିବା, ଚୋପା ଥିବା, ଯେମିତିକି ଆମର ବିଭିନ୍ନ ପ୍ରକାର ରାଜମା ଆସୁଛି, ରାଜମା ଚାଉଳ, ତାର କୋଟିଂ ଥିଲା ବାଲା ଆମେ ଚୋପା ବାହାର କରିବାନି, ତାକୁ ଆମେ ଖାଇବା। ତାପରେ ଆମର ବାରିକୁ ଯେତେବେଳେ ଯିବା, ଆମର ରହିଲା ନିମ୍ବ ରହିଲା ଆଉ ତୁଳସୀ ରହିଲା। ଏଥିରେ ପ୍ରଚୁର ମାତ୍ରାରେ ଆପଣଙ୍କର ଆଇରନ୍ ଭର୍ତ୍ତି ହେଇକି ଅଛି। ଆଉ ଆମେ ତୁଳସୀ ଯେତେବେଳେ ଚୁଜ୍ କରୁଛେ, କଳା ତୁଳସୀ ହେଲେ ସବୁ ଟିକେ ଆଉ ଟିକେ ଭଲ। ତ ପ୍ରତିଦିନ ସକାଳୁ ଆମେ ନିହାତି ଭାବରେ 7-8ଟି ନିମ୍ବ ପତ୍ର ଆଉ 7-8ଟି ତୁଳସୀ ପତ୍ର ନିହାତି ଖାଇବା ଉଚିତ। ଯେମିତିକି ମୁଁ ଆରମ୍ଭରୁ କହିଛି କି ଏଇଟା ହେଉଛି ଗୋଟେ ରକ୍ତହୀନତା, ଗୋଟେ ପିତ୍ତଜନିତ ବିକାର। ତ ଆମ ଶରୀରରେ ଯେଉଁ ବାତ ପିତ୍ତ ତ୍ରିଦୋଷ ଯେଉଁ ରହିଛି, ବାତ ପିତ୍ତ କଫ, ତାକୁ ବାଲାନ୍ସ କରିବାକୁ ହେଲେ ବା ଏଇ ଯେଉଁ ପିତ୍ତକୁ ଶମନ କରିବାକୁ ହେଲେ ସକାଳେ ଆମକୁ ଖାଲି ପେଟରେ ଗାଈ ଘିଅ ନିଶ୍ଚିତ ଭାବରେ 2 ଚାମଚ ଖାଇବା ଦରକାର, ଯେଉଁଟାକି ଆମର ପିତ୍ତର ବିକାରକୁ ନାଶ କରିବ ଆଉ ଆମର ହେମୋଗ୍ଲୋବିନ୍ ପ୍ରପରଲି ସିନ୍ଥେସାଇଜ୍ ହେଇପାରିବ। ତାପରେ ଆମେ ଯଦି ସଜନା ଶାଗ ଆମକୁ ସବୁବେଳେ ମିଳୁନି, ଦେନ୍ ଆମେ କ'ଣ କରିବା ନା ସଜନା ପତ୍ରକୁ ଯେଉଁଦିନ ହେଉଛି ତାକୁ ଶୁଖେଇଦେବା, ତାକୁ ପାଉଡ଼ର କରିକି ମଧ୍ୟ ରଖିପାରିବା। ସକାଳେ ଗୋଟେ ଗୋଟେ ଚାମଚ ମଧ୍ୟ ଆମେ ସଜନା ପତ୍ରର ଗୁଣ୍ଡକୁ ଆମେ ନେଇପାରିବା। ତାପରେ ଆସିଗଲା ଆମର ବିଭିନ୍ନ ପ୍ରକାର ଡ୍ରିଙ୍କସ୍ ପଳେଇ ଆସିଲା। ବିଟ୍ରୁଟ୍କୁ ଆପଣ ଜୁସ୍ କରିକି ପିଇପାରିବେ, ଆମର କ୍ୟାରେଟ୍କୁ ମଧ୍ୟ ଜୁସ୍ କରିକି ଆମେ ପିଇପାରିବା। ଗାଁରେ ମିଳୁଛି ରାଶି, ଯେଉଁଟାକି କଳା ରାଶି। କଳା ରାଶିକୁ ଆମେ ଗୁଡ଼ ସହିତ ରାଶି ଲଡ଼ୁ ବନେଇକି ଆମେ ଖାଇପାରିବା। ରାତିରେ ବ୍ଲାକ୍ କିସମିସକୁ ଆମେ 10-12ଟି ଭିଜେଇ ଦେବା, ସକାଳୁ ତାକୁ ମଧ୍ୟ ଆମେ ଖାଇପାରିବା। ମାଣ୍ଡିଆ ଆମେ ନେଇପାରିବା ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ, ଯେଉଁଟାକି ଆମର ଖାଦ୍ୟରେ ଆମେ ଯଦି ଚୁଜ୍ କରିବା ସଠିକ୍ ମାତ୍ରାରେ, ତାହେଲେ ଆମେ ଏ ଯେଉଁ ଆମର ରକ୍ତହୀନତାରୁ ଆମେ ଉପଶମ ପାଇପାରିବା।